୫ ବର୍ଷ ହେଲା ଅନ୍ଧାରରେ ରହି ଅଭିଶପ୍ତ ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା ଦାନୀକାପେଲ ଗ୍ରାମବାସୀ। ଲାଇନ୍ ନଥାଇ ମଧ୍ୟ ଲୋକଙ୍କ ନାଁରେ ଆସୁଛି ମୋଟା ଅଙ୍କର ବିଲ୍। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ଗାଁକୁ ବିଦ୍ୟୁତ୍ ସଂଯୋଗ କରାନଗଲେ ଆଗାମୀ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ସଜବାଜ ହେଲେଣି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଦିନେ କି ଦୁଇ ଦିନ ନୁହେଁ, ୫ ବର୍ଷ ହେଲା ଅନ୍ଧକାରରେ ବିତୁଛି ଲୋକଙ୍କ ଜୀବନ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦାନୀକାପେଲ ଗାଁର। ଏହି ଗାଁରେ 11ଟି କନ୍ଧ ପରିବାର ବସବାସ କରନ୍ତି। 2017 ମସିହାରେ ସୌଭାଗ୍ୟ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗ କରି ସରକାର ଏମାନଙ୍କ ମୁହଁରେ ହସ ଫୁଟାଇଥିଲେ। 11 ଜଣ କନ୍ଧ ପରିବାରଙ୍କ ଘରେ ବିଦ୍ୟୁତ୍ ସଂଯୋଗ କରାଯାଇ ପ୍ରତି ଘରେ ଗୋଟିଏ ଲେଖାଏଁ ଏଲ୍ଇଡି ବଲ୍ବ ମଧ୍ୟ ଦିଆଯାଇଥିଲା। ଆଲୋକ କ'ଣ ଜାଣିନଥିବା ଲୋକେ ନିଜ ଘରେ ବିଦ୍ୟୁତ୍ ସଂଯୋଗ ଦେଖି ଖୁସିରେ ଝୁମି ଉଠିଥିଲେ। ହେଲେ ଏହି ଖୁସି କେବଳ କିଛି ଦିନ ପାଇଁ ଥିଲା। 2018ରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଏକ ଗଛ ପଡ଼ିଯିବାରୁ ସେହି ଦିନଠାରୁ ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ସେବେଠାରୁ ଆଜି ଯାଏଁ ୫ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଅନ୍ଧକାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବାରମ୍ବାର ଗ୍ରାମବାସୀମାନେ ଗାଁକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆମର ଗାଁ ତ ଡଙ୍ଗରଲିଆ, କିନ୍ତୁ ଆମର ଗାଁ ଡଙ୍ଗରଲିଆ ବୋଲି ତ ସେମାନେ କରେଣ୍ଟ ଛାଡ଼ବାର ନାହିଁ କି କରେଣ୍ଟ ପାଖେ ବି ଆଇବାର ନାହିଁ। ଆର୍ ନାଇଁ କି ସେ କରେଣ୍ଟ ବିଲ୍ କେନ୍ତା ହଉଛି? ଆମର ଗାଁ ତ ୫ ବର୍ଷରୁ ଅଧିକ ହେଲାନି କରେଣ୍ଟ ନାଇଁ ଆସି।
କିଛି ନାହିଁ, ଆମର ବିଲ୍ ଦେଖେଇଛି ମତରେ ବିଲ୍ ଏତିକି ପଇସା ବାନ୍ଧ ବୋଲି କରି। ମାତ୍ର କରେଣ୍ଟ ଆମେ ୫ ବର୍ଷ ବର୍ଷେ ଏକା ଜଳିଲା, ତାପରେ ତାନୁ
୫ ବର୍ଷ ହେଲା ବନ୍ଦ ଅଛି,
ପୁରା ବନ୍ଦ ହେଇଛି।
ସେପଟେ ବିଦ୍ୟୁତ୍ ବିଭାଗର ଅଧିକାରୀ କହିଛନ୍ତି, ପ୍ରଥମେ ପୁରୁଣା ବିଲ୍ ପଇଠ କର, ନୂଆ ଟ୍ରାନ୍ସଫର୍ମର ପାଇଁ 15,000 ଟଙ୍କା ଅଲଗା ପଇଠ କରିବା ପାଇଁ ଗାଁ ଲୋକଙ୍କୁ କହିଥିଲେ। ବିଲ୍ କେତେ ଆସିଛି ଜାଣିବା ପାଇଁ ଅନଲାଇନରେ ଚେକ୍ କରିବାରୁ ଜଣଙ୍କର 83,956 ଟଙ୍କା ବିଲ୍ ଆସିଥିବା ଜାଣିବାକୁ ପାଇଥିଲେ। ୫ ବର୍ଷ ହେଲା ଗାଁରେ ଲାଇନ୍ ନଥିବା ବେଳେ ଏତେ ଟଙ୍କାର ବିଲ୍ କେମିତି ଆସିଲା ଏବଂ ସେମାନେ ଏବେ ଏତେ ଟଙ୍କାର ବିଲ୍ କେମିତି ପଇଠ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିବା କହିଛନ୍ତି।
ବେଡ଼ାଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ। ଦାନିକାପେଲରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଏଇଟା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଆମେ କେତେ କମ୍ପ୍ଲେନ୍ ନାଇଁ କରି ଯେତେ ଜଲ୍ଦି ହେଉଛି ଆମେ ଏବେ ଇଲେକ୍ଟ୍ରିର ସୁବିଧା କରିଦେମୁ।
ଏବେ ନାଇଁ କି ସେ ଯେନ୍ ଟ୍ରାନ୍ସଫର୍ମର ପାଇଁ ଆମେ ଲଗେଇଦେବୁ ବୋଲି କହୁଛନ୍। ତାପରେ ସେ ଟ୍ରାନ୍ସଫର୍ମର ପଇସା ବାନ୍ଧ, 15,000 କି 10,000 ବାନ୍ଧ, ତାପରେ ନୂଆ ଟ୍ରାନ୍ସଫର୍ମର ଆଣିକି ଲଗେଇଦେବୁ ବୋଲି କହୁଛନ୍ତି।
ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତ କେବେ ପ୍ରଶାସନର ଏବଂ ବିଜୁଳି ବିଭାଗର ଦୃଷ୍ଟି ଏ ଗାଁ ଉପରେ ପଡ଼ିବ, କେବେ ଏ ଗାଁର ଲୋକ ବିଜୁଳି ଟିକେ ଦେଖିପାରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଦାନିକାପେଲରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।